ତୋ ନାଁ ମୁଁ ଦେଇଛି ପାଣି ସିଙ୍ଗଡ଼ା।
ହେଁ, ବେତାଳ ଆସି ଯାଇଛି ରେ।
କାନଟା ବନ୍ଦ କରିକି କହିବାକୁ ପଡ଼ିବ, ଏ କାନ ପାଖରେ ଯୋଉ ଚିଲଉଛି। So guys, ଆଜି ଓହୋ, you not.
ବିକ୍ରମ ବେତାଳ। You are Bikram, I am Betal.
କିଏ ନିଜକୁ ବେତାଳ ବୋଲି ଏମିତି ଆକ୍ସେପ୍ଟ କରିନିଅ?
ମୁଁ।
ଆଜ୍ଞା, ତ ଆକ୍ଚୁଆଲି ମୁଁ ବହୁତ ଖୁସି ଅଛି। କ'ଣ ପାଇଁ ସେଟା ଆଉ ଟିକେ ପରେ ବ୍ଲଗ୍କୁ କଣ୍ଟିନ୍ୟୁ କଲା ପରେ ଆପଣମାନେ ଜାଣିପାରିବେ। ଫିଲହାଲ ତ ମ୍ୟାଡ଼ାମକୁ
କାହିଁକି ନା ମତେ ମୋଟା ହବାର ଆଉ ଟିକେ ରାଜ ମିଳିଯାଇଛି। କହୁନ, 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 କହୁନ।
ଇଏ ହେଲା ମୋର ସିକ୍ରେଟ୍ ରିଭିଲର। କେତେବେଳେ ମୁଁ ସିକ୍ରେଟ୍ ରଖେନି।
ମୁଁ କୋଉଠି କହିଦେଲି କି ତମେ କ'ଣ କରିବ ବୋଲି?
ସୋ ମ୍ୟାଡ଼ାମକୁ ବି ନେଇକି ମୁଁ ପାର୍ଲରରେ ଫୋପାଡ଼ି ଦେବାକୁ ଯାଉଛି, ମାନେ ଡ୍ରପ୍ କରିବାକୁ ଯାଉଛି। ଡ୍ରପ୍ର ଓଡ଼ିଆ କ'ଣ?
ଛାଡ଼ିବା।
ନା, ଫୋପାଡ଼ି ଦେବା। I
ପାଠ ପଢିନା ବୋଧେ ତମେ ବହୁତ ଗଲତ ପାଠ ପଢିଛ।
ଓକେ, ଏନିୱେ, ତ ପାର୍ଲରରେ ଡ୍ରପ୍ କରିବାକୁ, ଡ୍ରପ୍ କରିଦେଇକି ମୁଁ କୁଆଡ଼େ ଯିବି ଜାଣିବା ପାଇଁ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ।
କୁଆଡ଼େ ଯାଇକି କ'ଣ ଏମିତି ଆଣିବି ଯୋଉଥିରେ ମୁଁ ମୋଟା ହେଇଯିବି?
ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଦେଇ ଜାଣିବା ପାଇଁକା। ଆଣ୍ଡ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଯେଉଁମାନେ ଭାବୁଛନ୍ତି ଯେଉଁମାନେ ଭାବୁଛନ୍ତି ଆମେ କ'ଣ ଗୋଟେ ଗାଲ ଭିତରେ ପୁରେଇଛୁ ଯେଉଁଟା ଇଏ ହେଉଛି, ସେଟା ହେଉଛି ଖଜୁର।
ଆଣ୍ଡ କେହି ବି ସବସ୍କ୍ରାଇବ କରିବାକୁ ଭୁଲିବେନି।
କାହିଁକିନା ଖଜୁର ହଠାତ୍ ଗୋଟେ କେଉଁଠି ଥିଲା, ମିଳିଗଲା, ରୁମ୍ ଭିତରେ ଥିଲା, ଆଜି ଖାଇଦେଲୁ ଆମେ। ସୋ ବାସ୍, ପାର୍ଲରରେ ମ୍ୟାଡ଼ାମକୁ ଡ୍ରପ୍ କରିଦେବା, ତାପରେ ବାହାରି ଯିବା କେଉଁ ଜାଗାକୁ ଆପଣମାନେ ଦେଖିପାରିବେ ସମସ୍ତେ।
ବାହାରି ଯିବା ନାହିଁ, ବାହାରି ଯିବି।
ଏକା କଥା ବାବା, ଆମେ ବାହାରି ହେ ଭଗବାନ।
ନୋ, ଏକା କଥା।
ଓକେ ଗାଇସ୍, ଷ୍ଟେ ଟ୍ୟୁନ୍, ଚାଲନ୍ତୁ ଦେଖିବା କ'ଣ ହେଉଛି।
ସୁନ୍ଦର ପାଗ ହେଇଛି, ବାହାରିଲେ ଅରବିନ୍ଦ। କିନ୍ତୁ ମୁଁ ଆପଣମାନଙ୍କୁ ଏବିକା ଦେଖେଇବି ଆମ ରୁମ୍ଠୁ ପାର୍ଲରଟା କେତେ ବାଟ। ଚାଲ, ମତେ କେତେ ବାଟରେ ଯାଉଛନ୍ତି ସେ ଡ୍ରପ୍ କରିବାକୁ ମୁଁ ଦେଖାଉଛି କେତିକି ଦୂର। ଓ, ଇଏ ଗୋଟେ କ'ଣ ଧରିକି ଦୌଡୁଛି। ଓ, ସୋ ମୁଁ ପହଞ୍ଚିଗଲି ପାର୍ଲରରେ, ବହୁତ ହି କମ୍ ବାଟ ଆଉ ଚାଲିଲେ ଏବେ। Bye bye.
Show guys, ଅବିକା ମୁଁ ପାର୍ଲରରୁ ଘରେ ଆସି ପହଞ୍ଚି ଯାଇଛି। କିନ୍ତୁ ଭିଡ଼ିଓଟି ଆଗକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କ ସହିତ ଭାବିଲି କି ଗୋଟେ ଜିନିଷ ସେୟାର କରିବି, କାହିଁକିନା ଯେହେତୁ ମୁଁ ପାର୍ଲରରୁ ଆସିଲି ଆଣ୍ଡ ଅରବିନ୍ଦ ବି ଘରେ ନାହାନ୍ତି, କାହିଁକିନା ସିଏ ଯାଇଛନ୍ତି କୁଆଡ଼େ ସେଇଟା ତ ଆସିଲେ ଜଣାପଡ଼ିବ ସେ କୁଆଡ଼େ ଯାଇଛନ୍ତି। ଆଣ୍ଡ ସେଥିପାଇଁ କି ମୁଁ ଭାବିଲି କି ଆପଣଙ୍କ ସହିତ ଗୋଟେ ବହୁତ ହି ଭଲ ଜିନିଷ ସେୟାର କରିବି। ଆପଣମାନେ ବହୁତ ହି ମୋତେ ସମସ୍ତେ ପଚାରିଛନ୍ତି କି ଦିଦି, ଆପଣ ସ୍କିନ୍ର କେୟାର କେମିତି ନେଉଛନ୍ତି, ସ୍କିନ୍ ଗ୍ଲୋ କରିବା ପାଇଁ କି କ'ଣ କରୁଛନ୍ତି ଆଣ୍ଡ ଅଲ୍, ଏମିତି ବହୁତ ସାରା କ୍ୱେଶ୍ଚନ୍ସ। କିନ୍ତୁ ଆପଣମାନେ ଏଇଟା ବି ଜାଣିଛନ୍ତି, ମୁଁ ଯେତେବେଳେ ବି ବାହାରକୁ ଯାଏ କିଛି ବି ମେକଅପ୍ ନିଏନି, କିଛି ବି ନାହିଁ ନା ମୁଁ ସ୍କିନ୍ରେ କିଛି ପ୍ରଡ଼କ୍ଟସ୍ ୟୁଜ୍ କରେ ୟା ଫିର୍ ମେକଅପ୍ ପାଇଁକି କିଛି କିଟ୍ ୟୁଜ୍ କରେ, କିଛି ବି ନାହିଁ, only liner, lipstick, that's all. So କିନ୍ତୁ ମୋର ଯେତେବେଳେ ନା ପିରିୟଡ଼୍ସ ହୁଏ, ମୋର ପ୍ରୋବ୍ଲେମ୍ ଥାଏ କ'ଣ, ସମସ୍ତଙ୍କର ଏଇଟା ସବୁ ଝିଅମାନଙ୍କର ଅଛି, ପିମ୍ପଲ୍ସ ବାହାରେ ପିରିୟଡ଼୍ସ ଆଗରୁ। ତ ମୋର ବି ସେଇଟା ଅଛି କି ଆଉ ମୋର ଗୋଟେ ପ୍ରକୃତି ଖରାପ ଅଛି କ'ଣ, ଆଉ ଯଦି ମୁଁ ନା ସବୁବେଳେ ଯେଉଁଠି କିଛି ବି ଗୋଟେ ପିମ୍ପଲ୍ସ ବାହାରିଲା ନା, ତାକୁ ଏମିତି ନଖରେ ତାଡ଼ିବାଟା ମୋର ଗୋଟେ ବହୁତ ହି ଖରାପ ଅଭ୍ୟାସ, ମୁଁ କରେ ଏଇଟା। ଆଣ୍ଡ ଯେଉଁଥିପାଇଁ କି ମୋର ଏଠି ଡାର୍କ ସ୍ପଟ୍ସ, ଏଠି ଏଠି ଏମିତି ବହୁତ ହି ଜାଗାରେ ଦୁଇ ତିନିଟା ସ୍ପଟ୍ସ ରହିଯାଇଛି ଆଣ୍ଡ ଇଭେନ୍ ଆକ୍ନିଜ୍ ବି ବହୁତ ସାରା ରହିଛି। ଆଉ ଏଠି ଯେତେବେଳେ ଆମେ ନୂଆ ସିଫ୍ଟ ହେଇଛୁ ଗୁଡ଼ଗାଁକୁ, ତ ଆମେ ଯେମିତି ଓଡ଼ିଶାରେ ଥିଲେ, ମୁଁ କଟକରେ ଥିଲି, ମୁଁ ବେଷ୍ଟ ଡର୍ମାଟୋଲୋଜିଷ୍ଟ କେଉଁଠି ଅଛନ୍ତି ମୋତେ ସମସ୍ତେ କହିଦେଉଥିଲେ। କିନ୍ତୁ ଏଠି ଗୁଗଲରେ ସର୍ଚ୍ଚ କରିକି ପୁରା ଖୋଜିକି ଯିବା, ଲୋକେସନ୍ ବାହାର କରିବା, କିଏ ଭଲ ଅଛନ୍ତି କିଏ ନାହିଁ, ତ ବହୁତ ହି ଗୋଟେ ହେକ୍ଟିକ୍ ଏଇଟା ଜିନିଷଟା ମୋ ପାଇଁକି। ଆଣ୍ଡ ତାପରକୁ ଯେହେତୁ ଅରବିନ୍ଦଙ୍କ ଅଫିସ୍ ଆଣ୍ଡ ମୋର ପୁରା ପଢ଼ାପଢ଼ି ଆଣ୍ଡ ଘର, ଏସବୁ ଭିତରେ ମୋତେ ତ ସମୟ ହୁଏନି ଆଣ୍ଡ ଖରାରେ ବାହାରିବାକୁ ତ ଟୋଟାଲି ବି ଆମର ଇଚ୍ଛା ହୁଏନି। ତ ସେଥିଲାଗି ମୋତେ ଏମିତି ଦିନେ ମୁଁ ସୋମାଲିନ ସହିତ ଡିସ୍କସ୍ କରୁଥିଲି ମୋ ସ୍କିନ୍ ବିଷୟରେ। ଦେନ୍ ସେ ମୋତେ ଗୋଟେ ବହୁତ ହି ବଢ଼ିଆ ଆଇଡ଼ିଆଟେ ଦେଲା କିଅର୍ ସ୍କିନ୍ ବିଷୟରେ, କିଅର୍ ସ୍କିନ୍ ଆପ୍ ବିଷୟରେ। ତ ଏଥିରେ ମୁଁ ଶୁଣିଲି କି ମୋତେ ସେ କହିଲା କି ତୁ ଘରେ ବସିକି ଆରାମସେ କେଉଁ ବି ଡର୍ମାଟୋଲୋଜିଷ୍ଟଙ୍କ ସାଙ୍ଗରେ କନସଲ୍ଟ କରିପାରିବୁ। ମୁଁ କହିଲି, ହେ, ଘରେ ବସିକି କେମିତି କରିପାରିବି? ଦେନ୍ ସିଏ ମୋତେ ସେ ଆପ୍ଲିକେସନକୁ ଡାଉନଲୋଡ଼ କରିବାକୁ କହିଲା। ଦେନ୍ ମୁଁ ଆପ୍ଲିକେସନକୁ ଡାଉନଲୋଡ଼ କଲା ପରେ ସେଥିରେ ତିନିଟା ସେଗମେଣ୍ଟ ଆସୁଛି, ଯେଉଁଟାକି ଆପଣମାନେ ଆପଣଙ୍କ ସ୍କିନ୍ ପାଇଁକି, ଫେସ୍ ପାଇଁକି, ହେୟାର ପାଇଁକି ଆଉ ବଡି ପାଇଁକି ଯେଉଁଟା କି ଆପଣଙ୍କର ଦରକାର, ଆପଣ ସେଇଟାକୁ ଚୁଜ୍ କରିପାରିବେ। ଚୁଜ୍ କରିସାରିଲା ପରେ ତାଙ୍କର ଯିଏ ଡର୍ମାଟୋଲୋଜିଷ୍ଟ ଅଛନ୍ତି, ଆପଣଙ୍କୁ ତାଙ୍କ ସହିତ ସେମାନେ କନେକ୍ଟ କରେଇଦେବେ। ତ କନେକ୍ଟ କରାଇ ସାରିଲା ପରେ ସେମାନେ ଆପଣଙ୍କୁ ବହୁତ ହି ସାରା କ୍ୱେଶ୍ଚିନ୍ସ ପଚାରିବେ ରିଗାର୍ଡ଼ିଂ your ସ୍କିନ୍ସ ଆଣ୍ଡ ତମେ କ'ଣ ଖାଉଛ, କ'ଣ ନାହିଁ, ତମ ଡାଏଟ୍।
ଚାର୍ଟ କ'ଣ ରହୁଛି, ତମେ କେତେବେଳେ କେତେ ଟାଇମ୍ ପାଣି ପିଉଛ, କ'ଣ କରୁଛ, ତମ ପିରିୟଡ଼୍ସ ରେଗୁଲାରଲି ହେଉଛି କି ନାହିଁ, ତମର ହର୍ମୋନାଲ୍ ଚେଞ୍ଜେସ୍ ଅଛି କି ନାହିଁ, ଏମିତି ବହୁତ ହି ସାରା କ୍ୱେଶ୍ଚନ୍ ସେ ଆପଣମାନଙ୍କୁ ପଚାରିବେ, ଯେଉଁଥିପାଇଁ କି ଯେଉଁଟାକୁ ଦେଖିକି ସେମାନେ ଆପଣଙ୍କ ସ୍କିନ୍ ବି ଆନାଲାଇଜ୍ କରିପାରିବେ। ତାପରେ ସେ ଆପଣଙ୍କୁ ଦୁଇଟା ଫଟୋ ମାଗିବେ। ମୋତେ ମାଗିଥିଲେ ଫଟୋ, ଗୋଟେ ହେଲା ଫ୍ରଣ୍ଟ ଫେସ୍ର, ଗୋଟେ ହେଲା ସାଇଡ଼୍ ଫେସ୍ର। ତ ଯେଉଁଥିପାଇଁ କି ଆଉ ଗୋଟେ ଭଲ ଜିନିଷ ମୁଁ ଦେଖିଲି, ଫଟୋ ପଠେଇଲା ପରେ ସେ ପୁରା ସ୍ପଟ୍କୁ ମାର୍କ କରି ହେଇଗଲା। ପୁରା ସ୍କ୍ରିନ୍ରେ ମୋତେ ଦେଖାଗଲା ଯେଉଁଠି ଯେଉଁଠି ମୋର ସ୍ପଟ୍ ଅଛି ଆଉ ଯେଉଁଠି ବି ଆକ୍ନି ଅଛି, ସେ ତାକୁ ମାର୍କ କରିଦେଲା। ମୋର ଗୋଟେ ବଡ଼ ପିମ୍ପଲ୍ ହେଇଥିଲା ସେତେବେଳେ, ତ ସେ ତାକୁ ମାର୍କ କରିକି ପୁରା ଦେଖେଇଦେଲା। ତାପରେ ତା ଅନୁସାରେ, ତାର ଆକର୍ଡ଼ିଂଲି ମୋତେ ଡକ୍ଟର, ତାଙ୍କର ଯିଏ ଡର୍ମାଟୋଲୋଜିଷ୍ଟ ଅଛନ୍ତି, ସିଏ ମୋତେ କିଛିଟା ଜିନିଷ ପ୍ରେସକ୍ରାଇବ୍ କଲେ, ଯେଉଁଗୁଡ଼ାକ କି ହେଲା ଆପଣଙ୍କୁ ମୁଁ ଦେଖାଉଛି। ସୋ ଏଇଟା ହେଲା କିଓର ସ୍କିନ୍ର ପ୍ୟାକେଜିଂ, ଯେଉଁଥିରୁ କି ମୁଁ ମୋ ପାଇଁକି ଆସିଛି, ମୋ ସ୍କିନ୍ ପାଇଁକି ଏତିକି ସାରା ଜିନିଷ, ଏତିକି ପ୍ରଡ଼କ୍ଟ। ସୋ ଏ ସବୁ ଆସିଛି କିଓର ସ୍କିନ୍ରୁ ଆଣ୍ଡ ମୁଁ ଆପଣଙ୍କୁ ଦେଖାଉଛି କ'ଣ ଆସିଛି। ଏଇଟା ହେଉଛି କ୍ଲିନିଂ ଜେଲ୍, ଫେସ୍ ୱାଶ୍ଟା ଏଇଟା। ଆଣ୍ଡ ତାପରେ ଏଇଟା ହେଲା Cure Skin Corrector, reduces dark spot, even skin tone। ଆପଣ ଏଇଟା ଦେଖିପାରୁଥିବେ। ଆଣ୍ଡ ଏଇଟା ହେଲା ହାଇଡ୍ରେସନ୍ ପାଇଁକି, ଏଇଟା ହେଲା ଆଲୋ ଜେଲ୍ ଗୋଟେ। ସବୁତକ ପ୍ରଡ଼କ୍ଟ ଆପଣ ଦେଖିପାରୁଥିବେ କିଓର ସ୍କିନ୍ ହିଁ। ତାଙ୍କ ପ୍ରଡ଼କ୍ଟ, ତାଙ୍କ ଡର୍ମାଟୋଲୋଜିଷ୍ଟ ସବୁ ଆପଣଙ୍କୁ ଭଲରେ ରେକମେଣ୍ଡ କରିବେ ଏସବୁ ଜିନିଷ। ଆଉ ଗୋଟେ ଜିନିଷ ମୋତେ ପଠା ହେଇଛି ସନସ୍କ୍ରିନ୍ ଜେଲ୍, କାହିଁକିନା ମୁଁ ବାହାରକୁ, ଆଣ୍ଡ ଏଇଟା SPF 30ର, ବାହାରକୁ ଯିବା ପାଇଁକି ସନସ୍କ୍ରିନ୍ ତ ବହୁତ ହି ୟୁଜ୍ କରିବା ମ୍ୟାଣ୍ଡେଟୋରୀ, ସବୁବେଳେ ସନସ୍କ୍ରିନ୍ ୟୁଜ୍ କରିବା ମ୍ୟାଣ୍ଡେଟୋରୀ। ଆଣ୍ଡ ଏଇଟା ଗୋଟେ ଜେଲ୍ଟା ଦେଇଛନ୍ତି, ଯେହେତୁ ମୋର ଆକ୍ନିଜ୍ ହେଉଛି, ତ ଏଇଟା ମୁଁ ସେଠି ଲଗେଇ ପାରିବି ଯେଉଁଠି ବି ଆକ୍ନିଜ୍ ବାହାରୁଛି। ତ ଏଇ ପ୍ରଡ଼କ୍ଟ ଗୁଡ଼ା ମୋତେ ମିଳିଛି, that doesn't mean କି ଆପଣମାନଙ୍କୁ ବି ସେମ୍ ପ୍ରଡ଼କ୍ଟ ହିଁ ମିଳିବ। ଆପଣଙ୍କୁ ଆପଣଙ୍କ ସ୍କିନ୍ ଅନୁଯାୟୀ ଯାହା ବି ପ୍ରୋବ୍ଲେମ୍ସ ଅଛି, ହେୟାରର ହେଇଗଲା, ସ୍କିନ୍ର ହେଇଗଲା। ମୋର ଯେହେତୁ ସ୍କିନ୍ରେ ପ୍ରୋବ୍ଲେମ୍ ଥିଲା, ତ ମୁଁ ତାଙ୍କୁ ସ୍କିନ୍ ପାଇଁକି ହିଁ କନସଲ୍ଟ କରିଥିଲି, ତ ମୋତେ ଏଇସବୁ ଆସିଲା। ସୋ ଆପଣଙ୍କୁ ଆପଣଙ୍କ ସ୍କିନ୍ ଅନୁଯାୟୀ କି ସବୁତକ ପ୍ରଡ଼କ୍ଟସ୍ ମିଳିବ। ତ ମୁଁ ଏ ପ୍ରଡ଼କ୍ଟଟି ୱାନ୍ ମନ୍ଥ ହେଇଗଲାଣି ପାଖାପାଖି ୟୁଜ୍ କରୁଛି, କିନ୍ତୁ ଆପଣମାନେ ମୋ ସ୍କିନ୍ରେ ଆପଣ ଗ୍ଲୋ ଦେଖିପାରୁଥିବେ ଆଣ୍ଡ ଯାହା ବି ମୋ ସ୍କିନ୍ରେ ଆପଣଙ୍କୁ ଫରକ ଦେଖାଯାଉଥିବ, ସେଇଟା ତ ଆପଣ ଦେଖିପାରୁଥିବେ। କିନ୍ତୁ ଆଉ ଗୋଟେ ବଢ଼ିଆ ଜିନିଷ ମୁଁ କହିବାକୁ ଚାହୁଁଛି, କେବଳ ଏତିକି ନୁହଁ, ଆପଣ ତାଙ୍କ ସାଙ୍ଗରେ କନସଲ୍ଟ କରିଦେଲେ ଏଇଟା ସରିଗଲା, that's ଇଟ୍, ସେଇଟା କେବଳ ସେତିକି ନୁହଁ। ତାପରେ ବି ସେମାନେ ଆପଣଙ୍କୁ 2-3 ୱିକ୍ସ ପରେ ସେମାନେ ଆପଣଙ୍କ ପାଖକୁ ଆସିବେ ଆଣ୍ଡ ଇଭିନ୍ ଆପଣଙ୍କୁ ବି ପଚାରିବେ କି ଆପଣଙ୍କୁ ପ୍ରଡ଼କ୍ଟର ଇଫେକ୍ଟସ୍ କ'ଣ ହେଲା, କ'ଣ ନାହିଁ, ଆପଣଙ୍କ ସ୍କିନ୍ର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଲା କି ନାହିଁ, ଯାହା ବି ପ୍ରୋବ୍ଲେମ୍ ଥିଲା ତାର ସଲ୍ୟୁସନ୍ ହେଲା କି ନାହିଁ, ୟା ଫିର୍ ତା ଅନୁଯାୟୀ ଯଦି ବି କିଛି ନ ହେଇଥିବ, ତ ଆକର୍ଡ଼ିଂଲି ପୁଣି ସେ ଆପଣଙ୍କୁ ପ୍ରେସକ୍ରାଇବ୍ କରିବେ, ୟା ଫିର୍ ଆପଣ ତାଙ୍କ ସହିତ ଯାହା ବି ଯିଏ ଆପଣଙ୍କ ଡର୍ମାଟୋଲୋଜିଷ୍ଟ ଅଛନ୍ତି, ତାଙ୍କ ସହିତ ଆପଣ ଡିରେକ୍ଟଲି କଣ୍ଟାକ୍ଟ ବି କରିପାରିବେ, ଆପଣ ଭର୍ଚୁଆଲି କଥାବାର୍ତ୍ତା ବି କରିପାରିବେ। ଆଣ୍ଡ ମୁଁ ତ ୟୁଜ୍ କରୁଛି, ୱାନ୍ ମନ୍ଥ ହେଇଗଲାଣି, ଆପଣ ସ୍କିନ୍ରେ ଫରକ ଦେଖିପାରୁଥିବେ। ଆଣ୍ଡ ଏଇଟା ମୁଁ ଏତିକି କହିବି, କିଓର ସ୍କିନ୍ ହେଉଛି ବହୁତ ହି ଟ୍ରଷ୍ଟ ୱର୍ଦି ଆପ୍, ବହୁତ ହି ବଢ଼ିଆ ଆପ୍। କାହିଁକି ନା ଯେହେତୁ ଆମେ ଆପଣ ଡର୍ମାଟୋଲୋଜିଷ୍ଟଙ୍କ ପାଖକୁ ଯିବା, ତାଙ୍କ ପାଖରେ ଗୋଟେ ଫିସ୍ ଦେବାକୁ ପଡ଼େ। ଫିସ୍ ଦେଲା ପରେ ଦେନ୍ ଯାହା ବି ସେମାନେ ମେଡ଼ିସିନ ପ୍ରେସକ୍ରାଇବ୍ କରିଥାନ୍ତି, ସେଇ ଅନୁସାରେ ପୁଣି ପଇସା ଖର୍ଚ୍ଚ କରିବାକୁ ପଡ଼େ। କିନ୍ତୁ ଏଠି ସେମିତି କିଛି ବି ନାହିଁ। ବାସ୍ ଆପଣ ସାଇନ୍ ଅପ୍ କରିବେ, ତାଙ୍କୁ ଯେଉଁଟା ବି ଆପଣଙ୍କର ଦରକାର ଅଛି ସେଇ ସେଗମେଣ୍ଟ ଚୁଜ୍ କରିବେ, ଆପଣ ଡିରେକ୍ଟଲି ଡକ୍ଟରଙ୍କ ସହିତ କନସଲ୍ଟ କରିପାରିବେ। ଆଉ ବାସ୍ କେବଳ ଆପଣଙ୍କୁ ଯାହା ପ୍ରେସକ୍ରାଇବ୍ ହେଇଥିବ ମେଡ଼ିସିନ, ତାର ହିଁ କେବଳ ପଇସା ଦେବାକୁ ପଡ଼ିବ। ତାପରେ ବି ମୋତେ ପଡ଼ିଥିଲା ସମଥିଙ୍ଗ 1400 ୟା 1500 ଆରାଉଣ୍ଡ ମୋର ଏତିକି ଜିନିଷ ପଡ଼ିଥିଲା, ବଟ୍ it's worth ଇଟ୍, କାହିଁକିନା ପାଞ୍ଚଟା ଛଅଟା ପ୍ରଡ଼କ୍ଟ ଯଦି ମୋର 1500 ହେଇଯାଉଛି, that's very good. And ମୋତେ ଏଇଟା ବି ମୋତେ ଇଏ ପଇସା ବି ଦେବାକୁ ପଡ଼ିଲାନି, ମାନେ କନସଲଟେସନ୍ ଫି ବି ଦେବାକୁ ପଡ଼ିଲାନି। ସୋ ବହୁତ ହି ବଢ଼ିଆ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଆଣ୍ଡ ଦେଖେଇ ବି ଥିଲି, ମୁଁ ଯେତିକି ପ୍ରଡ଼କ୍ଟ ସବୁ ବାହାରର ୟୁଜ୍ କରିଛି ୟା ଫିର୍ ଘରେ ଯାହା ବି ରେମେଡ଼ିଜ୍ ବଗେରା ୟୁଜ୍ କରିଛି, ମୋତେ କିଛି ବି ଫରକ ପଡ଼ିନଥିଲା। କିନ୍ତୁ କିଓର ସ୍କିନ୍ର ଆପ୍ଲିକେସନରୁ ଏ ପ୍ରଡ଼କ୍ଟ ମଗେଇକି ମୁଁ ୟୁଜ୍ କରିସାରିଲା ପରେ ମୋର ସ୍କିନ୍ରେ ବହୁତ ହି ଫରକ ଦେଖାଯାଇଛି। ଆପଣ ତାର ଇଫେକ୍ଟ ବି ଦେଖିପାରୁଥିବେ, ମୋ ସ୍କିନ୍ରେ କେତେ ଗ୍ଲୋ ଆସିସାରିଛି ଆଣ୍ଡ କେତେ ବଢ଼ିଆ ଲାଗୁଛି ସ୍କିନ୍। ମୁଁ ଗୋଟେ ହେଲ୍ଦି ସ୍କିନ୍ ପାଇଛି ବୋଲି ମୁଁ କହିପାରିବି। ଆଣ୍ଡ ସେ କେବଳ ସେତିକି ନୁହଁ, ଯଦି ଆପଣ କିଓର ସ୍କିନ୍ରୁ କିଛି ବି ପରଚେଜ୍ କରିବାକୁ ଚାହୁଁଛନ୍ତି, ଦେନ୍ ମୋ କୋଡ଼୍, ଯେଉଁଟାକି ହେଉଛି ଆମ କୋଡ଼୍ AJ100 use କଲା ପରେ ଆପଣଙ୍କୁ 100% ଅଫ୍ ବି ମିଳିବ। ଆଣ୍ଡ ତାପରେ ଆପଣ ଯଦି ବି କେଉଁ ବି ଡର୍ମାଟୋଲୋଜିଷ୍ଟଙ୍କ ସାଙ୍ଗରେ କନସଲ୍ଟ କରୁଛନ୍ତି, ତାଙ୍କର କେଉଁ ବି ଡିଜିଜ୍ ପାଇଁକି ନେଇକି ହେଇଗଲା, କେବଳ ସେତିକି ନୁହଁ, ଆପଣଙ୍କୁ ସେମାନେ ମେଡ଼ିସିନ ପ୍ରେସକ୍ରାଇବ୍ କରିସାରିଲା ପରେ ବି ସେମାନେ ଆପଣଙ୍କୁ କିଛିଟା ଟିପ୍ସ ଦେବେ, ଯେମିତିକି ଆପଣଙ୍କୁ ଡାଏଟ୍ ପ୍ଲାନ୍ ଦେଇପାରନ୍ତି ୟା ଫିର୍ କିଛି ବି ଆପଣଙ୍କ କେତିକି ପାଣି ପିଇବେ ୟା ଫିର୍ କ'ଣ, ବହୁତ ହି ସାରା ଟିପ୍ସ ସେ ଆପଣଙ୍କୁ ଦେଇପାରିବେ, ଦିଅନ୍ତି ବି, ଆଣ୍ଡ ଯେଉଁଟାକି ବହୁତ ହି ହେଲ୍ପ କରେ। ଆଣ୍ଡ ଯଦି ଆପଣଙ୍କୁ ଏହାର ଲିଙ୍କ୍ ଦରକାର, ଦେନ୍ ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ଅଛି, ଜଲ୍ଦି ଯାଆନ୍ତୁ, ଚେକ୍ କରନ୍ତୁ। ଆଣ୍ଡ ବହୁତ ହି ବଢ଼ିଆ ପ୍ରଡ଼କ୍ଟ ଅଛି, ଆପଣମାନେ ମଗାନ୍ତୁ, ୟୁଜ୍ କରନ୍ତୁ ଆଉ ରିଭ୍ୟୁଜ୍ ଦିଅନ୍ତୁ।
ଏଠିକି ଛୋଟିଆ ଲିଫ୍ଟ ସେ କାହିଁ ବନା ହେଇଛି କେଜାଣି।
ଇଏ ହେଉଛି ସେଇ ଦୁର୍ଦାନ୍ତ। ସକାଳ ହେଲା, ଆଉ ଗୋଟେ ଏଠି ପୁରା ଗୟଳ ବାଗିଆ ପଡିଛି ନା ଭାଇ, ଏଇଟା ଏଡ ବଡ କେମିତି ହେଲା? ଏମିତି କେମିତି ହେଇଗଲୁ ତୁ ସୁନୀଲ? ଏଇଟା ବ୍ଲଗ ପରା, ଏକ୍ସକ୍ଲୁସିଭ। ଭାଇ, ଖାପ ସ୍ଲିପ୍ ହେଇଯାଇଛି। ଇଏ ହଉଛି ରକି, ଖାପ ପଳେଇଲା।
ଭାଇ, ଭଲ ଦେଖାଯାଉନି।
ଭଲ ଦେଖାଯାଉଛୁ ତୁ। ଆରେ।
ଚୁଟି ଫୁଟି କାଟିବାକୁ ପଡ଼ିବ, ଶ୍ରାବଣ ମାସଟା।
ଆଚ୍ଛା, ହଉ ଆସେ। ସୁନୀଲ କୁଆଡ଼େ ଗଲା? ସୁନୀଲ, ଦେଖା ଦେଖା, ଏଇଟା ତ ଦେଖା।
ଗାଡି ଚଲା ଶିଖିଛି, ସେଇ ଗାଡ଼ିଟା ଏଇଟା।
ଏଇଟା ଆକ୍ଚୁଆଲି ଏମାନେ ସବୁ ବନେଇଛନ୍ତି। ଏଇଟା ଘୁଗୁନିଟା।
ଘୁଗୁନି।
ଆଳୁଦମ। ମୁଁ ଏଇଟା ରୁମ୍ରେ ଯାଇକି ଦେଖେଇବି ସମସ୍ତଙ୍କୁ। ଆଳୁଦମ ଦହିବରା ଆକ୍ଚୁଆଲି ବନିଥିଲା, ତ ସେଥିପାଇଁ ମୁଁ ଏଠିକି ଆସିଥିଲି। ଆଣ୍ଡ ଏଇଟା ହେଉଛି ଆର୍ଟ, ଆଳୁଦମଟା ହେଉଛି ଆର୍ଟ। ଏଇ ତିନି ଜଣ ହେଉଛନ୍ତି ଆର୍ଟିଷ୍ଟ।
ଇଏ ହଉଛି lead artist.
Lead artist.
ମୁଁ ଡାଇରେକ୍ଟର।
ଡାଇରେକ୍ଟର। ଫଟୋ ନା ଭିଡ଼ିଓରେ ଅଛ। ଆସ ଆସ, ତମେ ବି ଆସ, ଜଏନ୍ ଆସ। ତ ଏମାନେ ସବୁ ସାନ ଭାଇ ଗୁଡ଼ା ଏବେ ତାଙ୍କ ପାଖକୁ ଆଜି ଆସିଥିଲି, ଜଷ୍ଟ because ଆଳୁଦମ ଦହିବରା। ଆଜି ରକି ମୋତେ ମେସେଜ କରି କହିଲା, ଭାଇ, ଆଳୁଦମ ଦହିବରା ଅଛି, ଫଟୋ ବି ପଠେଇଲା। ସେଥିପାଇଁ ମୁଁ କହିଲି ଡାଇଟିଂ ଯାଉ ଭାଡ଼ ମେ।
ଆଉ ଭାଇ ରହିବନି,
ଆଉ ସମ୍ଭାଳି ହେଲାନି।
ଆଉ ସମ୍ଭାଳି ହେଲାନି। ଆଳୁଦମ ଦହିବରା କିଏ ମିସ୍ କରିବ, ଯୋଉଟା କି କଟକରେ ସମସ୍ତଙ୍କର ଫେଭରେଟ୍ ବି। ତ ପଳେଇ ଆସିଲା। ବାକି ଆଳୁଦମ ଦହିବରା ରୁମ୍ରେ ଖୋଲିକି ଦେଖେଇବି ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ତାର ଟେଷ୍ଟ ଅଛି। ସୋ ଗାଇଜ୍, ବଢ଼ିଆ ଲାଗିଲା ତମମାନଙ୍କ ସହିତ ଦେଖା ହେଇକି। ଚାଲ, ବ୍ଲଗ୍ରେ ସମସ୍ତେ ଦେଖିବ ଆଣ୍ଡ କମେଣ୍ଟ କରିବ, ଦରକାର ବି ନାହିଁ। ଚलो, ବାଏ ବାଏ। ଗୋଟେ ପିଲା କେମିତି ଶୋଇଛି ଦେଖ। ଟୁକୁ ମିଶି ଟୁକେଇ ମିଶି, ତାପରେ କ'ଣ ମୋର ମନେ ନାହିଁ ଆଉ।
କେତେବେଳଠୁ ଯାଇଛ?
ଓହୋ, ତମେ ମିସ୍ କଲ ମତେ? ମିସ୍ କରିଛ ନା କରିନ, ଖାଲି ଏତିକି କହିଦିଅ।
ନା।
ଆଉ ତାହେଲେ ରାଗିବାର ତ କିଛି ପ୍ରଶ୍ନ ହିଁ ଉଠୁନି ନା। ଆଉ ଦେଖ, ବଢ଼ିଆ ଆଳୁଦମ ଦହିବରା ଆସିଛି। ତ ଆଳୁଦମ ଦହିବରା ଆମର ଆସିକି ପହଞ୍ଚି ଯାଇଛି। ମ୍ୟାଡ଼ାମ ଅବିକା ତାକୁ ଅନବକ୍ସିଂ କରୁଛନ୍ତି। ଆଚ୍ଛା, ଏତେ ଦିନ ପରେ ଆଳୁଦମ ଦହିବରା ଖାଇବାର ଉତ୍ସାହଟା ତମ ପାଖରେ ଅଛି ନା କେବଳ ମୋରି ପାଖରେ ଅଛି?
ଖାଇକି ନା ଉତ୍ସାହ ଆସିବ।
ଖାଇକି ନା ଉତ୍ସାହ ଆସୁଛି। ଆଚ୍ଛା, ହଉ। ଆଉ
ଏମିତି କି?
ସେଉଟା ପଡ଼େ ନା, ତ ଆଳୁଦମ ଦହିବରାରେ ସେଉ is ଇମ୍ପୋର୍ଟାଣ୍ଟ, ତ ସେ ଭୁଜିଆ ବି ଦେଇଛି।
ମୁଁ ଆମର ଥିଲା, ଆମର ଥିଲା ପରା।
ହଁ, ତ ସିଏ ଗୋଟେ ସାନଟା ତାର ଗୋଟେ ମୁଣ୍ଡ ଖଟେଇଛି, ଭାଇ ପାଖରେ ଥିବ ନଥିବ, କାହିଁ ହଇରାଣ ହବ, ଟେଷ୍ଟ କାହିଁ ଭାଇ ମିସ୍ କରିବ, ତାଠୁ better.
By the way, thank you Rocky ଆଉ ସୁନୀଲ।
ସୁନୀଲ, ଖାପୁ।
ମୁଁ ଗୋଟିଏ ନା ଶୁଣିଲି ଗୟଳ, ତମେ ସେ ଭିଡିଓ।
ସି ଗଲା, ସୁନୀଲ ରାଗିଯିବ ମୋ ଉପରେ। ସେ ତା ନାଁ ହଉଛି ସୁନୀଲ।
ଆଚ୍ଛା, ତ ସମସ୍ତଙ୍କୁ ଏତେ ବଢିଆ ଦହିବରା ପଠେଇଥିବା ପାଇଁକି, ଏତେ ଦିନର କ୍ରେଭିଂସଟା ଆଜି ଫୁଲଫିଲ୍ କରିବା ପାଇଁକି। ଆଉ ଯାହା ହଉ, ଦେଖ ଆମ ଓଡିଶାର ପୁଅମାନେ ବି କିଛି ଶିଖିଛନ୍ତି। ତମେ କଣ ଶିଖିଛ? କଣ ଶିଖିଛ? କିଛି ନାହିଁ ନା, ଖାଲି ଖାଇବା।
ମୁଁ ରେକର୍ଡିଂ କରୁଛି, ମୋର ଏମିତି ବେଇଜ୍ଜତି କରିବୁ ଯଦି ମୁଁ ଆଉ କରିବିନି।
କଣ ବେଇଜ୍ଜତି କରିବୁ? ସତ କଥା କହିଲେ ବେଇଜ୍ଜତି ହେଇଗଲା ଆଙ୍କର। କେତେଟା ଖାଇବ କୁହ ତମେ?
ତ ଆମର ସେତିକି ତ। ଆମର ବି ଦହିବରା ଆଳୁଦମ ରେଡି ଚାଲିଛି।
ଦହିବରା ସେସନ।
ବାସ୍ନା ବଢିଆ ହଉଛି ସିରିୟସଲି।
କ୍ଲାସ୍ ଦହିବରା ପୁରା କ୍ଲାସ୍ ବାସ୍ନା ହଉଛି। Smell is very good.
ଆଉ ମୁଁ ରେଜିଷ୍ଟ କରିପାରୁନି। ଆଉ ଘୁଗୁନି ବି ଦେଖ ନା କେତେ ବଢିଆ କରିଛି ସେ, ପୁରା ବହଳା ବହଳା ହେଇକି ଅଛି।
Yes. ଆରେ ଆଉ ଦିଟା କାହିଁକି ରଖିବା, ଖାଇଦବା ନେଇଯାଅ।
ହଉ, ଦେଇଦେ, ଖାଇଦବା। ଏତେ ଦିନ ପରେ ଖାଉଛ ତ ଖାଇ ହେଇଯିବ।
ହଁ, ମତେ ବି ଭୋକ ଅଛି, ମୁଁ ବି ଖାଇନି ସନ୍ଧ୍ୟାବେଳେ ନା, ତ ମୁଁ ବି ଖାଇଦେବି।
ଆଚ୍ଛା, ସି ଦେଖେ, ସେ ଆ ଦେହରେ ପିଆଜ, ଲେମ୍ବୁ, ଭାଇ।
इसमें पानी जाता है।
ଆଉ ଏଇଟା ହେଲା ସବୁଠୁ ବେଷ୍ଟ ଜିନିଷ। ସି, କଣ କଲୁ ମାମା ତୁ?
ମତେ ତ ଏଇଟା କାଢିବାରେ ମୁଁ ଏକ୍ସପର୍ଟ ନା, ସେଥିଲାଗି।
ହଉ, ଆଉ ଦହି ଟିକେ ଢାଳି ହେଇଗଲା ଅବଶ୍ୟ।
ଚଳିବ।
ସିରିୟସଲି, ବାସ୍ନା is like ଆ ହା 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 ହା।
ବାସ୍ନା ପୁରା କ୍ଲାସ୍। ମଟର ଯିବ ମୋ ଥିକି,
ମୁଁ ଥିକି
ମାନେ ମୋ ପାଖକୁ।
ତୁ ବେଲେସା ହୋଇଯା।
ଏଇଟା ଥାଉ ଏତିକି, ଯଦି ଆଉ ଦରକାର ହବ ନବ।
ଆଜ୍ଞା ମ୍ୟାଡ଼ାମ। ଗୋଟେ ପିଲା ଆଉ କଣ୍ଟ୍ରୋଲ କରିପାରିଲାନି ବାଡ଼ିଆ ଭିତରେ ଟିକେ କେମିତି ଲାଗିଲା?
ସ୍ୱର୍ଗ। ଆରେ, କି ନୋଟିସ୍ କଲ ମୁଁ ଅରବିନ୍ଦଙ୍କ ଡ୍ରେସ୍ ପିନ୍ଧିଛି?
ହଁ, ସେଥିପାଇଁ ଗଳ ଗଳ ହଉଛି।
ଗରମ ଦିନରେ ଗଳ ଗଳ ପିନ୍ଧିବା ବହୁତ ଭଲ।
ହଉ।
କିଛି ତ ଜାଣିନ।
ହେ, ଡ୍ରେସ୍ ଚୋରଣୀ।
ନା, ମୋ ଡ୍ରେସ୍ ଚୋରି କରି ପିନ୍ଧିଲା ଦେଖିଆ ଯା।
ବହୁତ ସେ ଚୋରି ଜାଣିନି କେମିତି କରନ୍ତି।
ବୁଲେଇ ଦିଅ ନା, ତମେ ବି ଆସ କ୍ୟାମେରାରେ।
ହଁ କି, ଆଉ ଅପେକ୍ଷା କରିହଉନି, ଜଲ୍ଦି ଜଲ୍ଦି। ବାସ୍ନା ଆଳୁଦମର ବି ପୁରା ସେଇଭଳିଆ। ସୁନୀଲ, Credit goes to you completely ଭାଇ, ପୁରା।
ତମକୁ ଆଳୁ କମ ଦଉଛି।
He knows everything.
ଏକୁଟିଆ ବନେଇଛନ୍ତି?
କଣ କଣ ଆଳୁ ଦେ, କିଛି ଅସୁବିଧା ନାହିଁ।
ନାଇଁ।
ହଁ, ଆଜି ଗୋଟେ ଦିନ ହେଇପାରିବ, ଖାଇପାରିବି ମୁଁ।
ଦେଇଛି ତମକୁ ସଫିସିଏଣ୍ଟ।
ଆରେ ମାମା।
ଆରେ ବାବା।
ଆଳୁଦମ ଦହିବରା।
ହୁଁ, ତାପରେ?
ତ ଆଳୁଦମ ଫାଷ୍ଟ ଆସୁଛି ନା, ତ ତମେ ଅଧିକ ଆଳୁଦମ ଖାଇବ।
ନା, ମୁଁ ହଁ, ମୁଁ ଖାଇପାରିବି, ତମକୁ ଦେଇପାରିବିନି, ସରି।
ହଁ।
ତମକୁ ଦେଇଦେଇଛି ସଫିସିଏଣ୍ଟ। ଏଇଟା ମୋ ଆଳୁ।
ହଉ ହଉ, ବାଡ଼ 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 ବାଢ଼ିଲା। ଦୁଇଟା ପ୍ଲେଟ୍ ଆମର ରେଡ଼ି ହେଇଗଲା। ଏଇଟା ଷ୍ଟକ୍ ରହିଲା, ଯଦି ରାତିରେ ଭୋକ ଲାଗେ ତାହେଲେ। ତାପରେ ପିଆଜ ଅଛି ଆଉ ଭୁଜିଆ ବି ଅଛି।
ସେଥିପାଇଁ କି ଆଳୁ। ରୁହ, ପିଆଜ ପଡ଼ିନି, ଗାର୍ନିସିଂ ହେଇନି, କେତେ ଜିନିଷ ଅଛି।
ଲେମ୍ବୁ ମଥିରେ ପକେଇବୁନି। ନାଇଁ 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 ନାଇଁ, don't do that.
ପଡ଼ିବନି?
ନାଇଁ।
ହଉ, ତାହେଲେ ମୁଁ ଏଇଟା କାଢ଼ିଦିଏ ମଞ୍ଜିଟାରୁ।
ହୁଁ।
ତାହେଲେ ତମେ ଗୋଟେ କାମ କର, ଭୁଜିଆ ପ୍ୟାକେଟ ଚିର। Wow, looks lovely, delicious. ତାଙ୍କର ହାଣ୍ଡିଆ ହାଣ୍ଡିଆ କରିକି ଦେଇଦେଇଥାନ୍ତା।
ଏ କଣ କହିଲ ତମେ? ସେମାନେ କରିଛନ୍ତି, ହାଣ୍ଡିଆ ଭଳିଆ କରିଛନ୍ତି, କିନ୍ତୁ ଏତେ ଜଣ ଅଛନ୍ତି, ସମସ୍ତେ ଖାଇବେ ନା।
ହଁ।
ତ
ଚାଲ, ତାଙ୍କର ମନେ ପଡିଯିବ, ଆମେ ସେଇଟା ବଡ ବଡ କଥା।
ହଁ।
ଦିଦି, ମୁଁ ପକେଇବି, ମୁଁ ବନଉଛି।
ହେଇଗଲା, ହେଲା, ମୋ ଥରେ ପଡ଼ିଗଲା, ଛାଡ଼ିଦେ।
ଆଉ ଟମାଟୋ ସସ୍ ପକେଇବି ଦହିବରାରେ?
ନାଇଁ ନାଇଁ।
Do you need tomato sauce in it?
ଏ ଭାଇ, ସବୁ କଟକ ଲୋକ ବର୍ତ୍ତମାନ ହସୁଥିବେ ଯୋଉମାନେ ଭିଡିଓ ଦେଖୁଛନ୍ତି।
Tomato sauce ଟିକେ।
ଆଳୁଦମ ଦହିବରାରେ ଟମାଟୋ ସସ୍ ପଡେନି।
ଆରେ କଣ ପାଣିଆ ପାଣିଆ ଟମାଟୋ ସସ୍, ନାଲିଆ ନାଲିଆ ଦହି ପଡିବ ତା ଉପରେ, ତାପରେ ଏମିତି ଲୁଣ ଛିଞ୍ଚି ଦେବେ, ମସଲା।
ସେଟା କେବଳ ଭୁବନେଶ୍ୱରରେ। ସେଇଟା କେବଳ ଭୁବନେଶ୍ୱରରେ, କିନ୍ତୁ ଟିପିକାଲି କଟକରେ ଯୋଉମାନେ ଖାଆନ୍ତି ସେମାନେ କେବେ ବି ପସନ୍ଦ କରିବେନି ତା ଦେହରେ ଟମାଟୋ ସସ୍।
ସେଇଟା ପୁରା ଏମିତି ଲୋକ ଖାଆନ୍ତି। ଏଇଟା ଏଠି ରଖିଦବା।
So this is it.
ରୁହ, ୱେଟ୍।
ଏଟାକୁ କ୍ଲିନ୍ କରିଦବ।
ଥମ୍ବନେଲ ଯାଉଛି ଦେଇଦେବି, କଣ କହିଲ?
କଣ?
ଜାଙ୍କଲିନ ବନେଇଲେ ଦହିବରା ଆଳୁଦମ, ଆଉ ସାଥ ଦେଲେ କିଏ କିଏ।
ହଉ ଆଉ।
ତାପରେ ତିନି ଜଣ ଯାକ, ଜଣଙ୍କ ହାତରେ ଖଣ୍ଡା, ଜଣଙ୍କ ହାତରେ ଭୁଜାଲି, ଜଣଙ୍କ ହାତରେ ଛୁରୀ ଥିବ। କହିବ, କଣ କହିଲ ଭାଉଜ ତମେ, ନିଅ ଗପ ନିଅ ଧୁମ୍।
ନା, ଏମିତି କେହି କରିବେନି। ଚାଲ ଖାଇଦବା, ଆଉ କଣ୍ଟ୍ରୋଲ କରିହଉନି, ଚାଲ ଖାଇବା।
ଆରେ ରୁହ ରୁହ, ଗୋଟେ ମିନିଟ ରୁହ।
ଆଉ କଣ?
ଆସନ୍ତୁ, ଯଦି ଖାଇବାର ଅଛି ଟେଷ୍ଟି ଟେଷ୍ଟି ଦହିବରା ଆଳୁଦମ।
ହଉ।
ଆଙ୍କ ସାଙ୍ଗ ଆସିଛନ୍ତି, ଖବର ନ ଦେଇ ଫରମାଇଶ ଦହିବରା ଆଳୁଦମ। ଭାଗ୍ୟକୁ ମୋ ପାଖରେ 2 ପ୍ଲେଟ୍ ଅଛି, ଏକା ଖାଇଦେବି ସବୁତକ।
ହଁ, ବାह ବାହ, କ୍ଲାପ୍ସ।
ତମେ ତାପରେ କହିବ ନା ଆ ନା, ତାପରେ ସାଙ୍ଗମାନେ କହିବେ ଯେତେ ଭାଉଜ କମାଲ କରିଦେଲ ଭାଇକୁ ଖାଇବାକୁ ନ ଦେଇ। ତାପରେ ତମେ କହିବ ଯେତେ ହେଲେ ମୋ ସ୍ତ୍ରୀ ନା।
ସରିଲା, ଏବେ ଖାଇବା, ମତେ ବହୁତ ଭୋକ ଲାଗିଲାଣି।
ନିଅ।
ଦିଅ।
ତମର ଆଉ ଏଇଟା ମୋର। ଟିକେ ରୁହ, ମୁଁ ଖାଇକି ଟେଷ୍ଟ କରିକି କହିବି।
ହଁ, ଟେଷ୍ଟ କରି କହ ଜଲ୍ଦି।
ସ୍ୱର୍ଗ ସୁଖ ଜାଣିଛ ତମେ? ଜାଣିନ? ପୁରା କ୍ଲାସ୍ କ୍ଲାସ୍।
ବଢ଼ିଆ ହେଇଛି ନା? ମୁଁ ଟିକେ ଖାଇଦିଏ ରହ।
କେମିତି ଲାଗୁଛି?
କ୍ଲାସ୍। ବହୁତ ଦିନ ପରେ ଆକ୍ଚୁଆଲି।
କେତେ ଜଲ୍ଦି ସବୁ ଖାଇଦେଲେ।
ବଢିଆ।
ମାନେ ଆମେ ଦି ଜଣ କଥା ହେଇ ହଉନୁ, ଖାଇ ଚାଲିଛୁ।
ତାକୁ ସବୁ ରୋଷେଇ ଆସିଛି।
ସେ ଫ୍ରାଇଡ୍ ରାଇସ୍ ସବୁ ଫଟୋ କରିକି ଦେଖେଇଲା, ଫଟୋ ଉଠେଇଥିଲା। କହିଲେ ଭାଇ ବଢ଼ିଆ। ସେମାନେ କାଲି ପଳଉଛନ୍ତି।
ଡାକିଲାନି, ଏଇଠି ରହିଯାଇଥାନ୍ତେ।
ସେମାନେ ଆକ୍ଚୁଆଲି ନୋଇଡ଼ାରେ ରୁମ୍ ନେଇଗଲେ ତ ସେଇଠିକି ସେ ସିଫ୍ଟ ହେଇଯିବେ। ମୁଁ କହିଛି ତଥାପି ବିରିୟାନୀ କରିବା, ସୁନୀଲ ବିରିୟାନୀ କରିଦେବ।
ନାଇଁ, ସପ୍ତାହେ ଖଣ୍ଡେ ଏଇଠି ରହିଥାନ୍ତେ। ସପ୍ତାହେ ଖଣ୍ଡେ ଏଇଠି ରହିଥାନ୍ତେ। ନା ନା, ଭଲ ହେଇଛି, ନହେଲେ ତମେ ମୋଟା ହେଇଯାଇଥାନ୍ତ।
ତାକୁ କହିଛି।
ଖାଇସାର। କଣ?
ୱିକେଣ୍ଡରେ ଆସିବ ଗୋଟେ କୋଉଦିନ, ବିରିୟାନୀ କରିବ, କରିବା।
ଆଚ୍ଛା।
ପୁରା
ସମସ୍ତେ।
ସମସ୍ତଙ୍କ ପାଇଁ। ତ ସେଥିପାଇଁ ଗୋଟେ ଇଏଟେ ବି ଆଣିବାକୁ ପଡ଼ିବ, ଯୋଉ ବଡ଼ ଜାଗା ଅଛି ଆମର।
ନାଇଁ, ଦେଖିବାକୁ ପଡ଼ିବ। ଆମେ ଦି ଜଣ ନା, ସେଥିପାଇଁ ବଡ଼ ଜାଗା ହଁ ଅଛି। ଆମେ ଗୋଟେ ବଡ଼ଟା ଆଣିନଥିଲେ ସେଥିରେ ଚାଉଳ କରିବା ପାଇଁ କି? ମୁଁ ଗୋଟେ ବଡ଼ଟା ନେଇ ଆସିନଥିଲି? ବଡ଼ଟା ନେଇ ଆସିଥିଲି ପରା।
ହେଇଯାଇପାରିବ ଏଥିରେ।
କିନ୍ତୁ ଆମେ ଦି ଜଣ, ମୁଁ ଭାବିଥିଲି ଦି ଜଣ ପାଇଁ, କିନ୍ତୁ ଆମର ଏତିକି ଚାଉଳ ହଉଛି।
ସୁନୀଲ, ରକି, ଖାପୁ, Chinu, thank you so much ଆଳୁଦମ ଦହିବରା ପାଇଁ, ୱାନ୍ ଅଫ୍ my favourite ଖାଇବା।
ୟେସ୍, ଏତେ ଟେଷ୍ଟି ଟେଷ୍ଟି ଖାଇବା ପାଇଁ କି ୟା ଡିନର ହେଇଗଲା।
ମୁଁ ବହୁତ ମିସ୍ କରୁଥିଲି, ଫାଇନାଲି ମିଳିଗଲା, ଯାହା ହଉ।
ହଜିଲା ବଳଦ ଖୋଜିଲା ଠେଇ, ଆମେ ଏଇଟା ଜାଣିନଥିଲେ। ନହେଲେ ତ କେବେଠୁ ସେଠି ଥିଲା ଭିତରେ ଗୁଡ଼ଗାଁରେ ନୋଇଡା ଯିବା ପୂର୍ବରୁ ଆମେ ତ କେତେ ଥର କହିସାରିଥାନ୍ତେ, ଆମ ବିରି ପ୍ୟାକେଟ ସରିଯାଇଥାନ୍ତା।
ମୋର କେତେବେଳ ଖାଇବା ସରିଲାଣି। ଗୋଟେ ପିଲା ପୁରା ନିଠେଇ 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 ମଜା ନେଇ ନେଇ ଖାଉଛି।
ଯଦି ଜଲ୍ଦି ସରିଯିବ, କୋଉ ବର୍ଷ ଖାଇବାକୁ ମିଳିବ ଭାବିବା ଦରକାର ନା। ଭାବ ନେଇ, ଫିଲିଂ ନେଇ, ଭଲ ପାଇବା ନେଇ, ଆପଣାର କରି ଖାଇବି ନା ଆଉ। ତମ ଭଳିଆ ସରିଗଲା।
କେମିତି କେମିତି ଆଉ ଲଲ୍ ସରିନି, ଅଧା ବି ହେଇନି।
ମୋର ଆହୁରି ଦିଟା ବରା ଅଛି।
ଖାଇଯା ଖାଇଯା ଖାଇଯା। ଖାଇ ପିଇକି ମୋଟୁ ହେଇଗଲେ ତୁ। ଏଇଟା କ'ଣ ଜଳହସ୍ତି? ସେ ତ ଗୟଳ ଥିଲା, ତୁ ଜଳହସ୍ତି।
ଶୁଣ ତ, ମତେ କହିଲେ ବି ଲୋକ କେହି ଭାବିବେନି ମୁଁ ଜଳ।
ତୋ ପାଇଁ ଗୋଟେ ବଢିଆ ନାଁଟେ ବାହାରିଛି, ପଚାରୁନ କଣ?
ନା।
ପଚାର ଟିକେ।
ନା।
କ'ଣ ମୋ ପାଇଁ କ'ଣ?
ନା।
ତୁ ତ ନିଜେ କହିଲୁ, କହୁନୁ ଟିକେ। ସେ କୌଣସି ଜୀବ କହିବିନି ମୁଁ, କୋଉ ଜୀବ ସହିତ ତୋତେ ତୁଳନା କରିବିନି।
ପଚାରିବି।
କ'ଣ ତାହେଲେ ସେଇଟା? ମନ ଭିତରେ ପ୍ରଶ୍ନ ତ ଉଙ୍କି ମାରୁଥିବ ନିଶ୍ଚିନ୍ତ।
କିନ୍ତୁ ମୁଁ ପଚାରିବିନି।
କିନ୍ତୁ ମୁଁ କହିବି, ତୋ ନାଁ ମୁଁ ଦେଇଛି ପାଣି ସିଙ୍ଗଡ଼ା।
ହେଁ, What was that?
ଖାଇନୁ କେବେ ପାଣି ସିଙ୍ଗଡ଼ା? ଓ ମାଇ ଗଡ୍, ପାଣି ସିଙ୍ଗଡ଼ା ଖାଇନୁ?
ପାଣି ସିଙ୍ଗଡ଼ା କଣ?
ସୋ ଗାଇସ୍, ଯେଉଁମାନେ ପାଣି ସିଙ୍ଗଡ଼ା କ'ଣ ଜାଣିଛନ୍ତି, ସେମାନେ ପ୍ଲିଜ୍ କମେଣ୍ଟରେ ଜଣେଇବେ ପାଣି ସିଙ୍ଗଡ଼ା କ'ଣ।
କହୁନ, ମୁଁ କାଳେ ଜାଣିଥିବି। କହୁନ, ଜାଣିନି ସତରେ ଜାଣିନି।
ଫଟୋ ଦେଖେଇଦେବି।
ଆରେ କିଛି ତ ମାନେ ଗୋଟେ କୁହ, ସେଟା କଣ ଖାଇବା ଜିନିଷ କି ପିଇବା ଜିନିଷ?
ଖାଇବା ଜିନିଷଟା।
କଣଟା ଏଟା?
ସେଟା ଖାଇଲେ ବହୁତ ଥଣ୍ଡା ହୁଏ କୁଆଡ଼େ।
ବହୁତ
ବହୁତ ଥଣ୍ଡା ହୁଏ, ତା ଦେହରେ କଣ୍ଟା ଥାଏ।
ପାଣି ସିଙ୍ଗଡ଼ା?
ପାଣି ସିଙ୍ଗଡ଼ା।
କଣ୍ଟାକୁ ଖାଇବ?
କଣ୍ଟା ବାହାର କରିବ ସେଟା, ମାନେ ଯେମିତି କ୍ୟାକ୍ଟସରେ କଣ୍ଟା ନଥାଏ, ତ ସେମିତି ସେଇଟାରେ କଣ୍ଟା ଥାଏ। ଫଟୋ ଦେଖାଉଛି, ରହ ଦେଖିବ।
I don't have any idea.
ସୋ ମୋ ବେତାଳ, ରହ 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 ରହ, ମୋ ବେତାଳ ମୋ ପାଖରେ ରହିଯାଇଛି।
ଏଇରେ ପୁଣି ବେତାଳ ଆସି ଯାଇଛି ରେ ବିକ୍ରମ।
ଏ କାନଟା ବନ୍ଦ କରିକି କହିବାକୁ ପଡ଼ିବ। ଏ କାନ ପାଖରେ ଯୋଉ ଜଣେ ଜୋରେ ଚିଲଉଛି, ବିଶ୍ୱାସ କରନ୍ତୁ।
ଆଉ ବିକ୍ରମ, ଦହିବରା ଖାଇକି କେମିତି ଲାଗିଲା?
କେମିତି ଲାଗିଲା? ବଢ଼ିଆ ଥିଲା ଦହିବରା, ସିରିୟସଲି ବହୁତ ବଢ଼ିଆ ଟେଷ୍ଟ ଥିଲା ଦହିବରାର। ଆଣ୍ଡ ମୁଁ ମିସ୍ କରୁଥିଲି, ବହୁତ ବହୁତ ମିସ୍ କରୁଥିଲି, ଆପଣମାନେ କହିପାରିବେ।
କହୁନା, ମୋର ବହୁତ କ୍ରେଭିଂସ୍ ହଉଥିଲା ଖାଇବା ପାଇଁ କି ଡେଲି ରାତିରେ ମୋର ମନେ ପଡୁଥିଲା ଦହିବରା, କେବଳ ମୋ ସ୍ୱପ୍ନରେ ଆସୁଥିଲା and ନାଚୁଥିଲା।
ମାନେ ଇଞ୍ଜିନିୟରିଂ ଟାଇମ୍ରେ ମୁଁ ଆଳୁଦମ ଦହିବରା ଖାଇବା ପାଇଁ କୋରାପୁଟରୁ କଟକ ପଳେଇ ଆସୁଥିଲି, ମାନେ ଭାବି ପାରନ୍ତୁ ମୋତେ।
ଆରେ ଏବେ ଦିଲ୍ଲୀରୁ ତମେ ପଳଉନ କଟକ, କିଛି ଅସୁବିଧା ନାହିଁ। You can go back.
ନା, ଏବେ Job କାମ ଏସବୁ ଜିନିଷ ଅଛି।
କିଛି ନାହିଁ, ମୁଁ ପଳେଇବି ତମ ପାଇଁ ତମ ଅଫିସ।
କୋରାପୁଟରୁ ଓଡ଼ିଶା ଆସିବା ବି ଏତେ, ସରି, କୋରାପୁଟରୁ କଟକ ଆସିବାରେ ଯେତିକି ଖର୍ଚ୍ଚ ହଉଥିଲା, ଅବିକା ଦିଲ୍ଲୀରୁ କଟକ ଯିବାରେ ସେତିକି ଖର୍ଚ୍ଚ ହବନି। ତ ସେଇଟା ଗୋଟେ।
ସେତିକି ତ ଖର୍ଚ୍ଚ ହବନି, ତାଠୁ କମ ଖର୍ଚ୍ଚ ହବ ବୋଧେ।
ବହୁତ ଖର୍ଚ୍ଚ ହବ ରେ ପାଗଳ। ତ ସେଥିପାଇଁକା ତ ଯାଇ ହଉନି, ବଟ୍
ଇଏ କାହିଁକି ଏମିତି କଥା ହଉଛନ୍ତି କହିବି?
କାହିଁକି?
ଚିଲେଇଦେବି ଅନା, ମତେ କାମୁଡୁଛ ଯୋଉ କାହିଁକି ନା ପେଟେ ନାଦି ଦେଇକି ଆଙ୍କୁ ଢୋଳ ଲାଗିଲାଣି, ମାନେ ନିଦ ଲାଗିଲାଣି।
ହଁ, କହ। ହା, କିଛି ଢୋଳ ଲାଗିନି, ମୁଁ ଭାବି ଭାବି କହୁଛି ଢୋଳ।
କଣ ଭାବି ଭାବିକି କଣ କହୁଛ?
ଢୋଳ ଲାଗିଲାଣି, ଢୋଳ। ଏ ବେଳେ ବେଳେ ଏମିତି ଏମିତି କଥା କୁହେ, ମତେ ଲାଗେ।
ମାନେ ଯୋଉ ଢୋଳାନ୍ତି କୁହେ ଢୋଳ ଲାଗେ।
ଢୋଳ ଲାଗିଲାଣି। ନା, ଆକ୍ଚୁଆଲି ମନଟା ଖୁସି ପୁରା ପ୍ରଫୁଲ୍ଲିତ ହେଇଯାଇଛି।
କାଇଁ ତମ ମନ ଖୁସି ଥିଲା ଦେଖା ହଉନି।
2 minute silence.
କଟଗଲା। ଆଚ୍ଛା, ସରି, ଭୁଲ ହେଇଗଲା। ଓକେ, ବାସ୍ ଆଳୁଦମ ଦହିବରା ବହୁତ ବଢ଼ିଆ ଥିଲା। ମେନ୍ ଟପିକ୍ ହେଲା ଆଳୁଦମ ଦହିବରା ବହୁତ ବଢ଼ିଆ ଥିଲା, ବହୁତ ଟେଷ୍ଟି ଥିଲା ଆଣ୍ଡ ଯେତେ ସାରା କ୍ରେଭିଂସ୍ ଥିଲା ସବୁ ପୁରା ହେଇଗଲା। ତତେ ସ୍ପେକ୍ସଟା ଭଲ ମାନୁଛି ବାଇ ଦ we.
ମତେ କିଛି ଦେଖାଯାଉନି, ମୁଁ ଅନ୍ଧା ହେଇଯାଇଲି।
ପାୱାର ବହୁତ ଅଛି ମୋର।
ୟେସ୍, ମୁଁ ଏମିତି କଥା। ହଁ।
So that's it guys.
ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଯଦି ଆପଣମାନଙ୍କୁ ଏଇ ବ୍ଲଗଟି ଭଲ ଲାଗିଛି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ। ମୁଁ ବେତାଳ କହୁଛି।
ୟାପରେ ତତେ ସବୁ କମେଣ୍ଟରେ ବେତାଳ ଖୋଜିବେ, ଆଉ କି ଜାଙ୍କ୍ଲିନ୍ କହିବେନି, ସବୁ ବେତାଳ।
କ୍ୟୁଟ୍ ବେତାଳ ଲେଖିବେ, କ୍ୟୁଟ୍ ବେତାଳ, you know.
You ଆର୍ ବେତାଳି।
ମୋ ଭଳିଆ ବେତାଳ ଯଦି ସମସ୍ତଙ୍କ ପାଖରେ ରହିବ ନା, ସମସ୍ତେ ଖୁସିରେ ରହିବେ। ମୁଁ ଏତେ ହସାଏ, ଏତେ ମଜା କରେ। ତମେ କେମିତି ମତେ ମିଳିଲ କେଜାଣି?
ଏ ବେତାଳି। I think ବର୍ଷା ପକେଇଲାଣି କି ବାହାରେ?
ତମକୁ ଖାଲି ବର୍ଷା ହିଁ ଜଣା ପଡୁଛି।
ଏଇଟା ଜୋରେ ହେଲା।
ମତେ କିନ୍ତୁ ଅନୁଭବ ହଉନି।
ଓକେ ଗାଇଜ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଗକୁ ଆଉ ଥରେ ଦେଖା ହବ ଆପଣମାନଙ୍କ ସହିତ।
ଆଉ ଯଦି କିଏ ଭଲ ଦହିବରା ଆଳୁଦମ କରିକି ପଠେଇ ପାରିବେ, ଦେନ୍ ଭେରି ଗୁଡ୍, ଆପଣ ପଠେଇ ପାରିବେ।
ଆପଣମାନଙ୍କ ଭିତରେ କୋଉମାନଙ୍କୁ ଆଳୁଦମ ଦହିବରା ଖାଇବା ବହୁତ ବଢିଆ ଲାଗେ, ଆପଣମାନଙ୍କ ଫେଭରେଟ୍, ପ୍ଲିଜ କମେଣ୍ଟ କରିକି ଜଣାବେ।
ଆଉ ସେଇମାନେ ବି କମେଣ୍ଟ କରିବ ଯାହାକୁ ସସ୍ ପକେଇକି ବି ଖାଇବାକୁ ଭଲ ଲାଗେ।
No comments for that. Okay.
ଓ, ମୁଁ ଅନ୍ଧ ହେଇଯିବି ଆଉ ଗୋଟେ ମିନିଟ୍ ଆଗକୁ ପିନ୍ଧିଲେ।
ଚଷମା ପିନ୍ଧନ୍ତିନି, ଆଉ ପାୱାର ବାଲା ଚଷମା ପିନ୍ଧନ୍ତିନି, ଭଲ ଆଖିଟା ଖରାପ ହେଇଯିବ ତୋର, ଏମିତି ହନି। Okay, so till then, tata, bye bye, see you and love you.
ଯଦି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ସେୟାର କରିଦେବେ ସମସ୍ତଙ୍କ ସହିତ, ତାହେଲେ ସମସ୍ତେ ଟିକେ ଭାଗ ବାଣ୍ଟିକିନା ଦେଖିପାରିବେ ରେ। ତମେ ବୁଝିପାରୁନ, ତମେ ଆଉ ବୁଝୁନ କିଛି ରେ।
ତମେ ବୁଝୁନ କିଛି ଆଉ। ତ ଏଇଟା କମ୍ପ୍ଲେନ୍ ଜ୍ୟାଙ୍କଲିନ୍ ମ୍ୟାଡ଼ାମଙ୍କର, ପ୍ଲିଜ୍ ସେ କମ୍ପ୍ଲେନ୍ଟାକୁ ଫୁଲଫିଲ୍ କରିଦିଅନ୍ତୁ, ବୁଝନ୍ତୁ, ଭଲ ପାଇବା ଦିଅନ୍ତୁ ଢେର ସାରା ଭରି ଭରିକି, because Odisha ଭିତରେ ଯେଉଁମାନେ ରହୁଛନ୍ତି ତାଙ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆମେ ଓଡ଼ିଶା ବାହାରେ ରହୁଛୁ, ଆପଣମାନଙ୍କ ଭଲ ପାଇବା ଆମକୁ ବହୁତ ଦରକାର। ସୋ ବୁଝନ୍ତୁ ଟିକେ ଆପଣମାନେ।
ଟିକେ ବୁଝନ୍ତୁ। ଏତିକି ମୁଁ ବୁଝେଇଛି ବିକ୍ରମକୁ ବୋଲି ସେ ଆଜି କହୁଛି ବେତାଳ ଆଜି ବୁଝେଇଛି ବୋଲି।
ଚଲୋ guys, bye bye.
Bye bye bye.